ସରକାର ଧାନ ମଣ୍ଡିରେ ଧାନ କ୍ରୟ କର। ବିଜେପି ସରକାର ଧାନ ମଣ୍ଡିରେ ଧାନ କ୍ରୟ କର।
ମୋ ନାଁ ନିର୍ମଳ ଜାଲ, ଓଡ଼ିଶା ବହୁଜନ ମୁକ୍ତି ପାର୍ଟି କାର୍ଯ୍ୟକାରୀ ସଭାପତି। ଆଜି ସମଗ୍ର ଭାରତରେ ସଂଯୁକ୍ତ କିସାନ ମୋର୍ଚ୍ଚାର ଦେଶବ୍ୟାପୀ 3 ଘଣ୍ଟିଆ ଚକାଜାମ କରାଯାଇଛି। ବିଜେପି ସରକାରର ତିନିଟି କୃଷକ ବିରୋଧୀ ନୀତି ବିରୋଧରେ ଦୀର୍ଘ 2 ମାସ ବ୍ୟାପୀ ଧାରଣାରେ ଚାଷୀ ବସିଥିଲେ ମଧ୍ୟ ସରକାର ସେହି ନିୟମକୁ ଉଚ୍ଛେଦ କରିନାହିଁ। ତେଣୁ ବହୁଜନ ମୁକ୍ତି ପାର୍ଟି ତରଫରୁ ମୁଁ ନିର୍ମଳ ଜାଲ, କାର୍ଯ୍ୟକାରୀ ସଭାପତି ଓଡ଼ିଶା, ଏହି ଚକାଜାମ ଆନ୍ଦୋଳନକୁ ସମର୍ଥନ କରୁଛି। ପ୍ରଥମ ଆଇନଟା ଧାନର ନ୍ୟୁନତମ ମୂଲ୍ୟ, ଦ୍ୱିତୀୟ ହେଉଛି କମ୍ପାନୀ ସହିତ ମିଶି ଚାଷ କରିବା, ତୃତୀୟ ନମ୍ବର ହେଉଛି 1950-55 ମସିହାରେ ଗୋଦାମରେ ନିତ୍ୟ ବ୍ୟବହାର ଜିନିଷ ଭଣ୍ଡାରୀକରଣ କରିବ ନାହିଁ। ଏ ଯେଉଁ ତିନି ଗୋଟି ନିୟମଟା ବିଜେପି ସରକାର ଲାଗୁ କଲେ, ତାର ବିରୋଧରେ ଆଜି ଆମେ କୋକସରା ବ୍ଲକରେ ଚକାଜାମ କରୁଛୁ।